ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଥିଲା ଛୁଟି ଦିନ। ଆମେ ସମସ୍ତେ ବାହାରିଲୁ ଫ୍ୟାମିଲିରେ ମିଶିକି, ଚାଲ ଆଜି ମୁଭି ଦେଖିବାକୁ ଯିବା। ମୁଭି ଦେଖିବାକୁ ଯିବା ପାଇଁ ସମସ୍ତେ ବହୁତ ଏକ୍ସାଇଟେଡ଼୍ ଥିଲୁ, କିନ୍ତୁ ଛୋଟବେଳେ ଯେତେବେଳେ ମୁଭି ଦେଖିବାକୁ ଯାଉଥିଲୁ, ବହୁତ ଖୁସି ଥିଲୁ। ଆଉ ଦେଖନ୍ତୁ, ଇଏ ଯେଉଁ ଆମର ଛୋଟ ବଚ୍ଚା, ଇଏ ବି ଇଣ୍ଟରେଷ୍ଟେଡ଼୍ ଆମର ମୁଭି ଦେଖିବା ପାଇଁ। ଆପଣମାନେ ବି ବେଳେବେଳେ ଇଚ୍ଛା ହୁଏ କି ଚାଲ ଆଜି ଟିକେ ମୁଭି ଦେଖି ଆସିବା କି କେଉଁଠି ବୁଲି ଆସିବା ଟିକେ, ସମସ୍ତଙ୍କୁ ବହୁତ ଭଲ ଲାଗେ। ଆମକୁ ବି ସେମିତି ଗୋଟେ ପ୍ଲାନିଂ କଲି, ଯାଇକି ଏଠି ପହଞ୍ଚିଗଲୁ ଏକ୍ସପ୍ଲାନେଟ୍ରେ। ସମସ୍ତେ ପାର୍କିଂରେ ପହଞ୍ଚିକି ବାହାରିଲୁ। ବହୁତ ଏକ୍ସାଇଟେଡ଼୍ ଥିଲୁ, କାହିଁକି ନା ଏଇଟା ଗୋଟେ ମୋଟିଭେସନାଲ୍ ଭିଡ଼ିଓ ଥିଲା। ଆଉ ମୋ ଭଉଣୀ ଯେହେତୁ ମୋଟିଭେସନାଲ୍ ଭିଡ଼ିଓ ଦେଖିଦେଇଥିଲା, କହିଥିଲା, "ଦେଇ, ଏଇଟା ବହୁତ ଭଲ ଲାଗିବ।" ମୁଁ ମନା କଲା ପରେ ବି ବହୁତ ବାଧ୍ୟରେ ଗଲି। ମୋ ଧନ ଏଠି କେତେ ଡରୁଛି ଯିବା ପାଇଁ ଏ ଏସ୍କାଲେଟରରେ ମୋ ଧନ। ତାପରେ ତା ବାବା ତାକୁ ବୁଝେଇକି ନେଇକି ଆସିଲେ। ପ୍ରାୟ ଆପଣମାନେ ଡରନ୍ତି କି? ପ୍ରାୟ ଡରନ୍ତି। ମୋ ସାନ ଭଉଣୀ ବି ଡରୁଥିଲା, ଏବେ ଆଉ ଡରୁନି। ସମସ୍ତେ ଚାଲିଲୁ ମିଶିକି ଗୋଟେ ପରେ ଗୋଟେ। ତାପରେ ମୋ ସାନ ଭଉଣୀ ଏଠି ଆସିଲା। ମୁଁ କହିଲି, "ତୁ ବା ଡରୁଥିଲୁ, ଏଠି କ'ଣ ପଳେଇ ଆସିଲୁ?" ଭାଇ ଭଉଣୀମାନେ ମିଶିକି ଗଲେ ଆକ୍ଚୁଆଲି ବହୁତ ସୁନ୍ଦର ଲାଗେ। ଆଉ ଫ୍ୟାମିଲି ଭଳି ଜିନିଷ ତ ଦୁନିଆରେ ଲାଇଫ୍ରେ ନାହିଁ। ସମସ୍ତେ ଆଜି ମିଶିକି ଯାଉଛୁ। ଏଠି କ'ଣ ମୁଭିର ନାଁ କ'ଣ ଅଛି ଆପଣମାନଙ୍କୁ କହିଦେଉଛି। ତା ମୁଭିର ନାଁ ଅଛି 12th fail. ମାନେ ଏଇଟା ଆମର ଗୋଟେ IAS officer କେମିତି ବନିଛନ୍ତି 12th fail ଇଏରେ ମୁଭି ଦେଖିଲା ପରେ ଜଣାପଡ଼ିବ। ତାପରେ ଆମେ ସମସ୍ତେ ଏଠି ଦେଖନ୍ତୁ, ଆମେ ଗୋଟେ ଭିଡ଼ିଓ ବନେଇଦେଲୁ, ସମସ୍ତେ କେମିତି ମିଶିକି ଯାଉଛୁ। ଏଇଟା ହେଲା ଆମର ଏକ୍ସପ୍ଲାନେଟ୍ ସିନେପଲିସ୍, ଆମେ ଯାଉଛୁ। ଦେଖନ୍ତୁ, ଏଠି ଧନକୁ ଦେଖିକି ବହୁତ ଖୁସି ଲାଗୁଛି। ଧନ କେମିତି ଅନେଇଛି, ତା ମାମା ତାକୁ କାଖ କରିକି ନେଇକି ଯାଉଛି। ତାର ଏକ୍ସାଇଟମେଣ୍ଟ ସିଏ ଯେତେବେଳେ ବଢ଼ିଯିବ, ତାକୁ ପଚାରିବ, "ଧନ, ତମେ ମୁଭି ଦେଖି ଯାଇଥିଲ, କେମିତି ଲାଗିଲା?" ଏଠି ସିନେପଲିସଟା ଆସିକି ପହଞ୍ଚିଗଲୁ। ଦେଖିବା ଏଠି ମୁଭିଟା କେମିତି ଲାଗୁଛି। ତାପରେ ଏଠି ଆସିକି ଦେଖିଲା ବେଳୁ ବହୁତ ବଢ଼ିଆ ଲାଗିଥିଲା। ମୁଭି ଦେଖିକି ଆମେ ସମସ୍ତେ କାନ୍ଦି ପକେଇଥିଲୁ। ଏତେ ସୁନ୍ଦର ଷ୍ଟୋରି ହେଇଥିଲା ଆଉ ଏତେ ଷ୍ଟ୍ରଗଲ୍ ଥିଲା ସେଠି। ମାନେ ସେଠି ଶିଖିବାରେ ଏତିକି ଥିଲା ସେ ମୁଭିରେ ଯେ ରିଷ୍ଟାର୍ଟ, କେବେ ହାରନି ଲାଇଫ୍ରେ। ଯାହା ହେଲେ ତୁମେ ଯଦି ହାରୁଛ ନା, ବାରମ୍ବାର କୋସିସ କର ଆଉ ଷ୍ଟାର୍ଟ କର ସେ ଜିନିଷକୁ। ତାପରେ ଏଇଟା ତାଙ୍କର ଇଣ୍ଟରଭ୍ୟୁ ଥିଲା। ଏଇ ଇଣ୍ଟରଭ୍ୟୁରେ ତାଙ୍କୁ ଜଣେ କହିଥିଲା ଯେ ତୁମେ ମିଛ କହିଦେବ, 12th fail କାହିଁକି ହେଇଥିଲ? କିନ୍ତୁ ସେ ଯେହେତୁ ଅନେଷ୍ଟ ଥିଲେ, ମିଛ କହିବାକୁ ଚାହୁଁନଥିଲେ। ତାପରେ ମିଛ କହିକି ଏଠି ତାଙ୍କର ଦେଖନ୍ତୁ ଗାର୍ଲଫ୍ରେଣ୍ଡ, ଯାହାକୁ ସେ ବହୁତ ଭଲ ପାଉଥିଲେ, ଲାଷ୍ଟକୁ ସେ ତାଙ୍କୁ ସାଥ ଦେଇଥିଲା। ଆଉ ରେଜଲ୍ଟ ଦେଖିବା ପାଇଁ ସେ ନିଜେ ଯାଇନଥିଲେ, କାରଣ ସେ ସେଠି ସତ କହିଦେଇଥିଲେ। ସେଇଟା ଦେଖିକି ମୁଁ ଏତେ କାନ୍ଦିଥିଲି, ଏତେ କାନ୍ଦିଥିଲି, ମୋତେ ବହୁତ ଦୁଃଖ ଲାଗିଥିଲା। ଆକ୍ଚୁଆଲି ରିଏଲ୍ ଲଭ୍ ପାର୍ଟନର୍ ଯଦି ହେଇଥିବ ନା। ତାପରେ ଆମେ ଏଠି ସମସ୍ତେ ଆସିଗଲୁ। ଆସିକି ଆମେ ଚାଲିଲୁ, ଏବେ ଘରକୁ ଯିବୁ। ତାପରେ ଆମେ ଏଠି ଚାଲିଲୁ, ପିଜା ଟିକେ ଖାଇଦେବା। ତାପରେ ମୁଁ କହିଲି, ତମେ ପିଜା ଖାଅ, ମୁଁ ଖାଇବିନି। ମୁଁ ଯାଇ ବାହାରେ ବହୁତ ସୁନ୍ଦର ଡେକୋରେଟ୍ ହେଇଥିଲା ଏକ୍ସପ୍ଲାନେଟ୍ ମଲ୍, ଟିକେ ଯାଇକି ବାହାରେ ବୁଲାବୁଲି କରି ଭିଡ଼ିଓ ବନାଉଛୁ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ସମସ୍ତେ ଯାଇ ଭିଡ଼ିଓ ଦେଖିବେ।